ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ସାର୍, SSD and ଆପଣଙ୍କର SME, ଏଇ ଦୁଇଟି ଡିପାର୍ଟମେଣ୍ଟର ଯେଉଁ ଟିଚର୍ସ ମାନେ ପୋଷ୍ଟିଂ ପାଉଛନ୍ତି, ସେମାନଙ୍କର ସାଲାରୀ ଷ୍ଟ୍ରକ୍ଚର, ଆପଣଙ୍କର transfer policy, contractual period, promotion basis, ଏଇ ସବୁ ଜିନିଷ ଆଲୋଚନା କରନ୍ତୁ ଆଣ୍ଡ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣନ୍ତୁ। ତ ମୁଁ ଆଜି ନେଇକି ଆସିଛି SSD ଡିପାର୍ଟମେଣ୍ଟରେ ଏବେ ଆପଣ ରିକ୍ରୁଟମେଣ୍ଟ ଚାଲିଛି। ଆଗରୁ ଏମିତି ମାସ୍ ରିକ୍ରୁଟମେଣ୍ଟ କେବେ ହେଇନଥିଲା। ଫେଜ୍ ୱାଇଜ୍ ରିକ୍ରୁଟମେଣ୍ଟ ହୁଏ, ଯେଉଁ ଡିଷ୍ଟ୍ରିକ୍ଟ ଚାହାନ୍ତି ବାହାର କରନ୍ତି, କିନ୍ତୁ ଏଇଟା ଏକ ସମୟରେ ହେଇଛି। ତ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଟିଚର୍ ମାନେ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ଆପଣ ଯଦି କହିବେ ପ୍ରାଇମେରୀ କୁହନ୍ତୁ, ଆମେ ସେକେଣ୍ଡାରୀ କଥା କଥା ହେବା, ହାୟର ସେକେଣ୍ଡାରୀ କଥା ବି କଥା ହେବା, ମାନେ ଆଜି ତିନି କ୍ୟାଟାଗୋରୀ ଟିଚରମାନଙ୍କ କଥା କଥା ହେବା। ଅଫିସିଆଲ ଚିଠି ମୁଁ ଆପଣଙ୍କୁ ଦେଖିବି, ଆପଣ ଦେଖିନେବେ। ତ ବର୍ତ୍ତମାନ କଥା ହେଉଛି ଆମେ ଦେଖିବା ପ୍ରମୋସନ୍ ବେସିସ୍ରେ ଆପଣଙ୍କର କ'ଣ ହେଉଛି ଆଣ୍ଡ ଆପଣଙ୍କୁ କେମିତି ମାନେ ଟ୍ରାନ୍ସଫର୍ ମିଳିପାରିବ, ସେଇଟା ବଡ଼ କଥା, କାରଣ ଟ୍ରାନ୍ସଫର୍ ପାଇଁ ଆଜିକାଲି ସବୁ ଶିକ୍ଷକମାନେ ହଇରାଣ ହରକତ ହେଉଛନ୍ତି। ଠିକ୍ ଅଛି, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି କ'ଣ କ'ଣ ଆମେ ଆଜି କଥା ହେବା, ଡିଫରେନ୍ସ ଆଣ୍ଡ ସିମିଲାରିଟି କେଉଁ ସେକ୍ଟରରେ ନା କଣ୍ଟ୍ରାକ୍ଚୁଆଲ ରୁଲ୍, ସାଲାରୀ ଷ୍ଟ୍ରକ୍ଚର, ଆପଣଙ୍କର CPC and grade pay, promotion and transfer policy, ଏସବୁ ଉପରେ ଆମେ କଥା ହେବା। ପ୍ରଥମେ ଆମେ କେଉଁଠୁ ଆରମ୍ଭ କରିବା ନା କଣ୍ଟ୍ରାକ୍ଚୁଆଲ ରୁଲ୍ ସବୁରୁ। ଆଚ୍ଛା, କଣ୍ଟ୍ରାକ୍ଚୁଆଲ ରୁଲ୍ ପୂର୍ବରୁ ଯାହା ଥିଲା ଏବେ ସେୟା ନାହିଁ, ଇନିସିଆଲ ଆପଏଣ୍ଟ ହିସାବରେ ଚେଞ୍ଜ ହେଇଛି। କିନ୍ତୁ ହଁ, ଗୋଟେ କଥା ମୁଁ ଆଜି ରିସେଣ୍ଟ ଦେଖିଲି, ଏବେ 11 ସେପ୍ଟେମ୍ବରରେ ଆପଣ ଜାଣିଛନ୍ତି ସମସ୍ତଙ୍କର ଯେତେ ଡିପାର୍ଟମେଣ୍ଟରେ ଯିଏ ବି ଚାକିରି କରୁଛନ୍ତି ସମସ୍ତଙ୍କର ଧାରଣା ଅଛି, ରାଲି ଅଛି, ଯେଉଁଠିକି ଆଶା କରାଯାଏ ସମାଧାନ ହେଇଯିବ, କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ହେଇଯିବ ଏବଂ ଆଉ କଣ୍ଟ୍ରାକ୍ଚୁଆଲ ଭଳି ଘୃଣ୍ୟ ପ୍ରଥା ରହିବ ନାହିଁ। କିନ୍ତୁ ଆପଣଙ୍କର ବର୍ତ୍ତମାନ ଆପଣ ଦେଖିଛନ୍ତି ଗୋଟେ ମାନେ SME department ବି ଏଇଟା ଆପଣଙ୍କର ଇନିସିଆଲ ଆପଏଣ୍ଟ ହେଇସାରିଛି। ଇନିସିଆଲ ଆପଏଣ୍ଟ ଯାହା ହେଇସାରିଛି, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ପ୍ରାଇମେରୀ ଆପଣଙ୍କର ଯେଉଁଟା ରହିଛି SME ଡିପାର୍ଟମେଣ୍ଟର, ସେଇଟା ଇନିସିଆଲ ଆପଏଣ୍ଟ ଅଣ୍ଡରରେ ଆସିନାହାନ୍ତି, ଅର୍ଥାତ୍ ଜୁନିୟର ଟିଚର ଆମେ କହିପାରିବା। ସେମାନଙ୍କୁ 11,000 ଟଙ୍କା କନସୋଲିଡେଟେଡ୍ ସାଲାରୀ ମିଳୁଛି ଆଣ୍ଡ 3 ବର୍ଷ ପରେ 13,000 ଟଙ୍କା କନସୋଲିଡେଟେଡ୍ ସାଲାରୀ ମିଳୁଛି। କିନ୍ତୁ SSD ଡିପାର୍ଟମେଣ୍ଟରେ already contractual rule group C ଅଣ୍ଡରରେ ଆସିଯାଉଛନ୍ତି। ଗ୍ରୁପ୍ ସି ଅଣ୍ଡରରେ ଆସୁଛନ୍ତି କେଉଁମାନେ ନା ପ୍ରାଇମେରୀ ଟିଚର ମାନେ। ଗ୍ରୁପ୍ ବି ଅଣ୍ଡରରେ ଆସୁଛନ୍ତି ଆପଣଙ୍କର ହାଇସ୍କୁଲ ଟିଚର ମାନେ। ଆପଣଙ୍କର SMEରେ ବି ଆପଣଙ୍କର ଗ୍ରୁପ୍ ବିରେ ହାଇସ୍କୁଲ ଟିଚର ମାନେ ଆସୁଛନ୍ତି, କିନ୍ତୁ SSDରେ both group C, group D ଆସୁଛନ୍ତି, ପ୍ରାଇମେରୀ ଆଣ୍ଡ ହାଇସ୍କୁଲ। ତେଣୁ ଏଠି ଆପଣଙ୍କର 13,000 ଆପଣଙ୍କ ଟଙ୍କା ଷ୍ଟାର୍ଟିଂ ହେଉଛି ଦରମା ପ୍ରାଇମେରୀରେ ଆଣ୍ଡ ପ୍ରତି ଇୟର୍ 10% ଇନକ୍ରିମେଣ୍ଟ ଆପଣଙ୍କର ବଢ଼ି ଚାଲୁଛି। ଠିକ୍ ଅଛି, ତ ଗ୍ରୁପ୍ ବିରେ ସେଭଳି 25,000 ଆପଣଙ୍କର, ମୁଁ ଆଭରେଜ୍ ସାଲାରୀ କହୁଛି, ରହୁଛି, ଦେନ୍ ଆପଣଙ୍କର 10% ବଢ଼ି ଚାଲୁଛି। ମାନେ ଆପଣ ଜାଣିଲେ କଣ୍ଟ୍ରାକ୍ଚୁଆଲ ରୁଲ୍ଟା ଆପଣଙ୍କର JT ଉପରେ କେବଳ ଲାଗୁ ହେଉନାହିଁ, ଯେଉଁଟାକି SME ଡିପାର୍ଟମେଣ୍ଟର, କିନ୍ତୁ SSDରେ ଆପଣଙ୍କର SC and ST development ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରାଇମେରୀ ଉପରେ ଲାଗୁ ହେଉଛି, ସେମାନେ ଗ୍ରୁପ୍ ସି ଅଣ୍ଡରରେ ଆସୁଛନ୍ତି। ଦେନ୍ ଆମେ ନେକ୍ସଟ କଥା ହେବା ସାଲାରୀ ଷ୍ଟ୍ରକ୍ଚର। ହଁ, ଆଉ ଗୋଟେ କଥା, PET category, PET category ମାନେ ଆପଣଙ୍କର ଆସୁଛନ୍ତି ଗ୍ରୁପ୍ ସି ଅଣ୍ଡରରେ, ଗ୍ରୁପ୍ ସି ଅଣ୍ଡରରେ ଆସୁଛନ୍ତି। ଓକେ, ବୋଥ୍ ଆପଣଙ୍କର ସ୍କୁଲରେ ସି ଅଣ୍ଡରରେ ଆସୁଛନ୍ତି। ସାଲାରୀ ଷ୍ଟ୍ରକ୍ଚର ଯଦି କଥା ହେବା, ମୁଁ ଆପଣଙ୍କୁ ସାଲାରୀ ଏଠି କହିଦେଲି, ଓକେ, କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ସାଲାରୀ କହିଦେଲି। ଦେନ୍ ରେଗୁଲାର ହେଲା ପରେ ଆପଣଙ୍କର ପ୍ରାଇମେରୀରେ ବୋଥ୍ ଆପଣଙ୍କର SME କୁହନ୍ତୁ, SSD କୁହନ୍ତୁ, ବୋଥରେ ଆପଣଙ୍କର ସାଲାରୀ ଆପଣଙ୍କର 5800 ହେଉଛି କ'ଣ ନା ବେସିକ୍ ପେ, ତା ସହିତ 2200 ଗ୍ରେଡ୍ ପେ। ଓକେ, 2200 ଗ୍ରେଡ୍ ପେ ଆପଣଙ୍କର। ଆଉ ଏଇଟା ଆପଣଙ୍କର କୁହାଯାଉଛି କ'ଣ ନା SSDରେ, ଆପଣଙ୍କର SSDରେ ପ୍ରାଇମେରୀ ଟିଚରମାନଙ୍କୁ ଆପଣଙ୍କର ଏଥିରେ JT କୁହାଯାଉଛି, ଆପଣ SMEରେ ଏଥିରେ କୁହାଯାଏ କ'ଣ MCT। Okay, MCT କୁହାଯାଏ, matric city teacher. Okay, then ଆପଣଙ୍କର PET ମାନଙ୍କର ଯେଉଁମାନେ ଅଛନ୍ତି PET, ସେମାନଙ୍କର ବି ଆପଣଙ୍କର 2200 ଗ୍ରେଡ୍ ପେ ରେଗୁଲାର ହେଲା ପରେ। ତେଣୁ ଏଥିରେ ଆପଣ କହିପାରିବେ IICT, ICCT, ଏଇଟା ବି ପ୍ରାଇମେରୀ ଆସୁଛନ୍ତି। ଓକେ, MCT ମାନେ, କିନ୍ତୁ IACT and IACCT, ଏବେ ଯେଉଁମାନେ ପୋଷ୍ଟିଂ ପାଇଲେ ପ୍ରାଇମେରୀରେ, ସେମାନଙ୍କର ଗ୍ରେଡ୍ ପେ ହେଉଛି 2800। ଏଇଟା ଭଲସେ ଦେଖନ୍ତୁ, ସେମାନଙ୍କର ଗ୍ରେଡ୍ ପେ ହେଉଛି 2800, କିନ୍ତୁ SMEରେ ଯେଉଁମାନେ ଆପଣଙ୍କର ରେଗୁଲାର ହେଉଛନ୍ତି ଆଫ୍ଟର JT କ'ଣ ହେଉଛନ୍ତି ନା ଆସିଷ୍ଟାଣ୍ଟ ଟିଚର, ଆସିଷ୍ଟାଣ୍ଟ ଟିଚର ହେଉଛନ୍ତି ବା ଜିଲ୍ଲା ପରିଷଦ ଶିକ୍ଷକ ବି ହେଉଛନ୍ତି, ଜିଲ୍ଲା ପରିଷଦ ଟିଚର ବି ହେଉଛନ୍ତି। ତ ଏଇଥିରେ ଆପଣଙ୍କର ଗ୍ରେଡ୍ ପେ ସେଇ 2200, କିଛି ବୃଦ୍ଧି ନାହିଁ, କିନ୍ତୁ ଆପଣଙ୍କର ଏଠି 2800 ଗ୍ରେଡ୍ ପେ। ଅର୍ଥାତ୍ ଆପଣ ଗ୍ରସ୍ ସାଲାରୀ ଏଠି ଯେତେବେଳେ ପାଇବେ ପାଖାପାଖି ଆପଣଙ୍କର 27,000 ଆରାଉଣ୍ଡ ପାଇବେ, କିନ୍ତୁ ଏଠି ଆପଣଙ୍କର ପାଇବେ 34,000 ନିୟରଲି ଆପଣଙ୍କର ପାଇବେ ସାଲାରୀ। ଠିକ୍ ତ ମୁଁ ଏଇ ସାଲାରୀ ଷ୍ଟ୍ରକ୍ଚରରେ ଆଉ ଗୋଟେ କଥା କହିବି। ଠିକ୍ ଅଛି, ସାଲାରୀ ଷ୍ଟ୍ରକ୍ଚର କଥା, ଗ୍ରେଡ୍ ପେ କଥା କହିଲି, ଏଇଟା ସେଭେନ୍ଥ CPCରେ ମୁଁ କହିଲି। ଓକେ, ଆପଣଙ୍କର ସପ୍ତମ ପେ କମିଶନରେ। ତ ଗ୍ରେଡ୍ ପେ ବି କହିଦେଲି ଆପଣଙ୍କର। ଗ୍ରେଡ୍ ପେ କ'ଣ ନା ପ୍ରାଇମେରୀର ଆପଣଙ୍କର, ମୁଁ କ୍ଲିୟର କହୁଛି ଆଉ ଥରେ, ଆସାମ ଆପଣଙ୍କର SMEରେ ଯେତେବେଳେ ପ୍ରାଇମେରୀରେ ଆପଣଙ୍କର ଓନ୍ଲି 2200 ଗ୍ରେଡ୍ ପେ ରହିଛି, ତାଠୁ ଅଧିକ ନାହିଁ, ସେତେବେଳେ କି SSDରେ ଆପଣଙ୍କର ଗ୍ରେଡ୍ ପେ ରହିଛି 2800 ଗ୍ରେଡ୍ ପେ। ଠିକ୍ ଅଛି। ଆଣ୍ଡ SMEରେ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି 2200 ବୃଦ୍ଧି ନାହିଁ, କିନ୍ତୁ ଏଠି 2800 ଗ୍ରେଡ୍ ପେ ଆପଣଙ୍କର ICT, କିନ୍ତୁ ଯେଉଁମାନେ ମ୍ୟାଟ୍ରିକ୍ CT ଆଗରୁ ଅଛନ୍ତି, ସେମାନଙ୍କର 2200 ଗ୍ରେଡ୍ ପେ ଏବେ ବି କଣ୍ଟିନ୍ୟୁ ଅଛି। ଆଉ ତ ମ୍ୟାଟ୍ରିକ୍ CT କେହି ଜଏନିଂ ହିଁ ହେବାର ନାହିଁ, ତେଣୁ ଏଇଟା ଛାଡ଼ନ୍ତୁ। ହାଇସ୍କୁଲ କଥା ଆସିବା। ହାଇସ୍କୁଲରେ ଆପଣଙ୍କର ଏଠି ବି 4200 ଗ୍ରେଡ୍ ପେ, ଏଠି ବି 4200 ଗ୍ରେଡ୍ ପେ। ହାଇସ୍କୁଲର ଆପଣଙ୍କର ବୋଥ୍ ଆପଣଙ୍କର ସମାନ, କିଛି ଡିଫରେଣ୍ଟ ନାହିଁ। କିନ୍ତୁ ଯେତେବେଳେ ଆପଣ ମାନେ ସପୋଜ୍ ଯଦି ଆପଣ MCT ଅଛନ୍ତି, MCT ଥିଲା ସମୟରେ ଆପଣଙ୍କର ରେଗୁଲାର ହେଇଯିବେ, ମାନେ MCT ଯେଉଁମାନେ ଅଛନ୍ତି ମ୍ୟାଟ୍ରିକ୍ CT, ସେମାନେ ରେଗୁଲାର ହେଇଯିବେ, ସେମାନେ 2400 ଗ୍ରେଡ୍ ପେ ପାଇବେ। ମାନେ ରେଗୁଲାର ମାନେ ହେଡ଼ମାଷ୍ଟର ପୋଷ୍ଟକୁ ପାଇଲେ 2400 ଗ୍ରେଡ୍ ପେ। ତ ସେଇଟା ଏଇଟା ବାଦ ଦିଅନ୍ତୁ, ଛାଡ଼ନ୍ତୁ SSD ଡିପାର୍ଟମେଣ୍ଟର ଏଇଟା। ତ ବର୍ତ୍ତମାନ 4200 ଗ୍ରେଡ୍ ପେ ଏଇଟା। କିନ୍ତୁ ଗୋଟେ କଥା ଯେ ହିନ୍ଦୀ, ସାଂସ୍କ୍ରିଟ ସମସ୍ତଙ୍କୁ 4200 ଗ୍ରେଡ୍ ପେ ମିଳୁଛି, ଏଠି ବି ମିଳୁଛି, କେବଳ PET category ବାଦ ପଡ଼ିଯାଉଛନ୍ତି। ଓକେ, PET category ମାନେ ଯେଉଁମାନେ ରହୁଛନ୍ତି PET category, ସେମାନେ ସବୁବେଳେ ପ୍ରାଇମେରୀ ବେସିକ୍ ପେ ଅନୁସାରେ ପାଉଛନ୍ତି। ଏଠି ବି 2200 ଗ୍ରେଡ୍ ପେ, ଏଠି 2800 ଗ୍ରେଡ୍ ପେ। ଠିକ୍ ଅଛି। ତ ଏଇଟା ଆପଣ ଗ୍ରେଡ୍ ପେ ଆଣ୍ଡ ଆପଣଙ୍କର CPC ଏଇଟା ଜାଣିଲେ ଆପଣ। ତ ତାପରେ ଆମେ ଯଦି ଆସିବା ଆପଣଙ୍କର ପ୍ରମୋସନ୍ କଥା ମୁଁ କହୁଛି। SSDରେ ଗୋଟେ ବହୁତ ବଢ଼ିଆ ମାନେ ସ୍କିମ୍ ରଖିଛନ୍ତି, କିନ୍ତୁ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ବ୍ଲଣ୍ଡର ଆମେ କହିପାରିବା ତାକୁ। ଠିକ୍ ଅଛି, ତ ଦେଖିବା କ'ଣ ରହିଛି ସେଟା। ତ ପ୍ରମୋସନରେ ଆପଣ ଦେଖିବେ, ଏଇ ପ୍ରମୋସନ୍ ଯେତେବେଳେ ଆପଣଙ୍କର ପ୍ରଥମେ SME କଥା କହୁଛି, ଆପଣଙ୍କର ରେଗୁଲାର ହେବେ JT ଯେଉଁମାନେ ଅଛନ୍ତି ବା ଆପଣଙ୍କର IAT ଅଛନ୍ତି, ଅର୍ଥାତ୍ ଇନିସିଆଲ୍ ଆପଏଣ୍ଟ ଟିଚର, କେତେ ବର୍ଷ ବର୍ତ୍ତମାନ କେତେ ବର୍ଷ ଲାଗୁଛି ନା 6 ଇୟର୍ସ ଲାଗୁଛି ରେଗୁଲାର ପାଇଁ। 6 ଇୟର୍ ପରେ ଆପଣଙ୍କ ସର୍ଭିସ୍ କାଉଣ୍ଟ ହେବ, ମାନେ ଆପଣ ରେଗୁଲାର ଟିଚର ହେଲେ। ତାର ମାନେ ଚାକିରିର 8 ବର୍ଷ ପରେ, 8 ଇୟର୍ ପରେ ଆପଣଙ୍କର ଗୋଟେ ଲେବୁଲ୍ ବଢ଼ିବ, ମାନେ ଲେବୁଲ୍ 1, ଲେବୁଲ୍ 2 ଏମିତି ଅଛି, ଲେବୁଲ୍ 3, ଲେବୁଲ୍ 4, ଏମିତି ଗୋଟେ ଗୋଟେ ଲେବୁଲ୍ ଆପଣଙ୍କର ଲେବୁଲ୍ 5, ପ୍ରଥମେ ଆପଣ ଯେତେବେଳେ ଯିବେ ଲେବୁଲ୍ 5ରୁ ତାପରେ ଇଆଡ଼କୁ ଆଡ଼କୁ ଆସି ଚାଲିବେ। ଓକେ, ତ ଏମିତି ହିଁ ଅଛି 8 ଇୟର୍ ପରେ ପ୍ରମୋସନ୍। ଆଣ୍ଡ ଏଇ ପ୍ରମୋସନ୍ ବେସିସ୍ରେ ଆପଣଙ୍କର କିଛି ସାଲାରୀ କନସୋଲିଡେଟେଡ୍ ପେ ବଢ଼େ, କିନ୍ତୁ ଯେଉଁମାନେ JT ଅଛନ୍ତି, କରିଛନ୍ତି କ'ଣ ନା BEd କରିଛନ୍ତି, ସେମାନେ ବହୁତ ଦିନରୁ ଦାବି କରୁଛନ୍ତି ଯେ ଆମକୁ TGT scale ଦିଆଯାଉ, ବଟ୍ ଦିଆଯାଉ ନାହିଁ। ମାନେ TGT scale ମାନେ କ'ଣ? 4200 ଗ୍ରେଡ୍ ପେ ଆଣ୍ଡ ଆପଣଙ୍କର ବେସିକ୍ ପେ ହେଉଛି ଆପଣଙ୍କର 9400। ଓକେ, 9400 ବେସିକ୍ ପେ, କିନ୍ତୁ ଦିଆଯାଉ ନାହିଁ। ଆଉ ଆପଣଙ୍କର ରେଗୁଲାର ହେଲା ପରେ ହାଇସ୍କୁଲ ଆପଣଙ୍କର ପ୍ରାଇମେରୀ ଦରମା ମୁଁ ଆପଣଙ୍କୁ କହିଲି, ହାଇସ୍କୁଲରେ ଆପଣଙ୍କ ପାଖାପାଖି 45,000 ପ୍ଲସ୍ ଆପଣଙ୍କ ସାଲାରୀ ରହିବ, ବୋଥ୍ ପ୍ରାଇମେରୀ SME and SSDରେ। କିନ୍ତୁ SSD ଗୋଟେ ଭଲ ଜିନିଷ କରିଛି ଆପଣଙ୍କ କାହାର ନା ପ୍ରାଇମେରୀ ଟିଚରମାନଙ୍କ ପାଇଁ। ପ୍ରାଇମେରୀ ଟିଚର ମାନେ କ'ଣ ନା ପ୍ରାଇମେରୀ ଟିଚର ମାନେ ଯଦି BEd କରିଛନ୍ତି, ଯଦି ବା ଇନ୍ ସର୍ଭିସ୍ BEd କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା 13 ବର୍ଷର ଚାକିରି ପରେ, 13 ଇୟର୍ସର ସର୍ଭିସ୍ ପରେ, regular service not contractual service ପରେ ଆପଣ TGT scale ପାଇପାରିବେ, ମାନେ 4200 ଗ୍ରେଡ୍ ପେ ସହିତ ଆପଣଙ୍କର କ'ଣ ବେସିକ୍ ପେ 9400। ଓକେ, ଏଇଟା ରହିଛି ପ୍ରମୋସନ୍ ବେସିସ୍। ଠିକ୍ ଅଛି। ତ ଦେନ୍ ଆମେ ଆସିବା ଟ୍ରାନ୍ସଫର୍ ପଲିସି। ଟ୍ରାନ୍ସଫର୍ ପଲିସି ବହୁତ କ୍ରିଟିକାଲ୍ ଅଛି। ଓକେ, ବୁଝିବାକୁ ପଡ଼ିବ ଟ୍ରାନ୍ସଫର୍ ପଲିସି। ଆମେ ଚିଠି ଉପରକୁ ଯିବା, ତାପରେ ବୁଝିବା ଟ୍ରାନ୍ସଫର୍ ପଲିସି। ମୁଁ ବୁଝେଇ ନେବି, ଚାଲନ୍ତୁ ଦେଖିନେବା ଟ୍ରାନ୍ସଫର୍ ପଲିସି। ଟ୍ରାନ୍ସଫର୍ ପଲିସିରେ ଆମେ ଆଗେ SC ST development ଡିପାର୍ଟମେଣ୍ଟର କଥା ହେବା, କାହିଁକିନା ଆପଣ SMEର ପ୍ରାୟ ଅଳ୍ପ ବହୁତ ଜାଣିଛନ୍ତି, ମୁଁ ହିଣ୍ଟସରେ କ୍ଲିୟର କରିଦେବି ଆଜି ଅଳ୍ପ ଅଳ୍ପ ବହୁତ। ତ SSDର ଆପଣ ପ୍ରଥମେ ଦେଖନ୍ତୁ, 8/9/2022, ମାନେ 2 ଦିନ ତଳେ ଚିଠି ଅନୁସାରେ ଆପଣଙ୍କର ଡ୍ରାଫ୍ଟ ଷ୍ଟେଜ୍ରେ ଅଛି ବର୍ତ୍ତମାନ ଟ୍ରାନ୍ସଫର୍ ପଲିସି। ସବୁ କଲେକ୍ଟରଙ୍କୁ ଚିଠି କରାହେଇଛି, ଜଏଣ୍ଟ ଡାଇରେକ୍ଟର ଚିଠି କରିଛନ୍ତି। ତା ମାନେ ତା ପୂର୍ବରୁ ଯେଉଁ ଟ୍ରାନ୍ସଫର୍ ପଲିସି କିଛି ନଥିଲା, ମାନେ ଆପଣ ଯେଉଁ ସ୍କୁଲରେ ଜଏନ୍ କଲେ ଆପଣ ମାନେ ଜୀବନ ସାରା ସେଇଠି ହିଁ ରହିବେ, ଯଦି ଆପଣଙ୍କ ଉପରେ DWO କିମ୍ବା କଲେକ୍ଟର ଏମାନେ କୃପା ଦୃଷ୍ଟି ନ ପକାନ୍ତି। ମାନେ ଜିଲ୍ଲା ଭିତରେ, ମାନେ ଆପଣ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯଦି କରିବାକୁ ଚାହୁଁଛନ୍ତି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଏମିତି ତ ଆପଣଙ୍କର SSD school ପ୍ରତି ଜିଲ୍ଲାରେ 3 4ଟା 5ଟା କେଉଁଠି ଥିବ ଠିକ୍ ନାହିଁ। ତ ସେ କେସ୍ରେ ଆପଣଙ୍କୁ କ'ଣ ନା DWO and collector ଏମାନେ ଯଦି ଚାହିଁବେ ଆପଣ ଟ୍ରାନ୍ସଫର୍ କରିବେ। ଆଉ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣ ଚାହୁଁଛନ୍ତି ପଦା ଡିଷ୍ଟ୍ରିକ୍ଟକୁ, ତାହେଲେ କ'ଣ ନା କମିଶନର ଚାହିଁଲେ ହିଁ ହେବ। ବର୍ତ୍ତମାନ ସୁଦ୍ଧା ହେଉଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ପଲିସି ନଥିଲା। ବର୍ତ୍ତମାନ କିନ୍ତୁ ଗୋଟେ ପଲିସି ଆସିଛି, ଯେଉଁଟାକି ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ଏଇଟା ହୁଏତ ଫାଇନାଲ୍ ହେଇପାରେ। ତ ମୁଁ ଦେଖେଇଦେବି କ'ଣ ଟ୍ରାନ୍ସଫର୍ ପଲିସି ରହିଛି ଏଇଟା। ତ ଏଇଟା ଆପଣ ଦେଖିନେବେ, draft transfer guidelines inter district transfers for district cadre teachers and transfer for PGT, class 3, class 2, headmasters and state cadre regarding। ମାନେ ତା ମାନେ ମୁଁ କହିଦେଉଛି ଆପଣଙ୍କୁ, ଏହାର ଅର୍ଥ ନୁହେଁ ଯେ ସମସ୍ତେ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ କ'ଣ ମୁଁ କହିଲି ଆପଣଙ୍କୁ, ଯେତେବେଳେ ଆପଣ IICT, IICCT join କରୁଛନ୍ତି, ମାନେ ବା ଆପଣଙ୍କର TGT join କରୁଛନ୍ତି, TGT ଆପଣଙ୍କର ଆର୍ଟ୍ସ ସାଇନ୍ସ ଯାହା ବି ଜଏନ୍ କରୁଛନ୍ତି, ତ ଏସବୁ କ'ଣ ହେଉଛି ନା ରେଗୁଲାର ହେଇସାରିଲା ପରେ ଆପଣ ଗୋଟେ କ୍ୟାଡର ଭିତରକୁ ଯାଉଛନ୍ତି, କ୍ୟାଡର 5 ଭିତରକୁ ଯାଉଛନ୍ତି, ତାପରେ 4, ତାପରେ 3, ତାପରେ 2। ତ ଏଇ ଲେବୁଲକୁ ପହଞ୍ଚିଲା ପରେ ହିଁ ଆପଣ ଏ ଡ୍ରାଫ୍ଟ ଯାହା ଟ୍ରାନ୍ସଫର ପଲିସି ବର୍ତ୍ତମାନ ଆସିଛି ଲାଗୁ ହେବ। ତାମାନେ ଏ ଲେବୁଲକୁ ପହଞ୍ଚିଲା ଯାକେ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ, ତାପରେ 6-7 ବର୍ଷ, ମାନେ ପାଖାପାଖି 15 ଇୟର୍ସ ଆପଣଙ୍କର ଜଏନିଂ 15 ଇୟର୍ସ ଟ୍ରାନ୍ସଫର ତ ଭୁଲି ହିଁ ଯାଆନ୍ତୁ। ତାପରେ ଯଦି ଟ୍ରାନ୍ସଫର କରିବାକୁ ଚାହିଁବେ ଜିଲ୍ଲା ବାହାରକୁ, ଓକେ, ଜିଲ୍ଲା ବାହାରକୁ, ତାହେଲେ କ'ଣ ରହିବ? କ'ଣ ରହିବ ଆପଣ ଦେଖନ୍ତୁ, ଏଠି କ୍ଲିୟର ମୁଁ କହିଛି। ଏଠି ଚିଠି ଆପଣଙ୍କର ଏଠି କୁହାହେଇଛି ଯେ ଆପଣ ପ୍ରତିବର୍ଷ ଗୋଟେ ରିକ୍ରୁଟମେଣ୍ଟ ହେଇସାରିଲା ପରେ ବା ରିକ୍ରୁଟମେଣ୍ଟ ଇଏରେ ଯାହା ବି ହେଉ, ଆପଣଙ୍କର ପବ୍ଲିଶ ହେବ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଟ୍ରାନ୍ସଫର ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିବେ। Draft guideline upload the website stscodisha.gov.in for judicious views, and ଏଇଟା draft period only 15 days by 24/9 ଯାକେ ଅଛି, ତା ଭିତରେ ଏଇଟା ଫାଇନାଲାଇଜ୍ ହେବ। ତ କ'ଣ କହୁଛି ଡ୍ରାଫ୍ଟ ପଲିସି ଆମେ ଦେଖିନେବା। ତ ଏଇଟା ଆପଣ ଗାଇଡ଼ଲାଇନ୍ ଆସିଗଲା ଆପଣଙ୍କ ସାମ୍ନାରେ, ଆପଣ ଦେଖନ୍ତୁ ଗାଇଡ଼ଲାଇନ୍ ରଖାହେଇଛି ମେନଲି ଆପଣଙ୍କର ମାନେ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନେ ରେଗୁଲାର ହେଇଯାଉଛନ୍ତି, କ୍ଲାସ୍ 2 3କୁ ଯାଉଛନ୍ତି ସେମାନଙ୍କ ପାଇଁ। ଆଣ୍ଡ ଆପଣ ଦେଖନ୍ତୁ ଇଲିଜିବିଲିଟି କ'ଣ ନା teachers belong to district cadre, district cadre ଯେଉଁମାନେ ମାନେ ପ୍ରାଇମେରୀ PET ଏମାନେ ସବୁ his or her transfer to any district in her choice through his appointing authority and with the clear consent of his appointing authority in favor of the transfer and applied by the teacher. Appointment authority DWO, ସେମାନେ ଚାହିଁଲେ ହିଁ ଟ୍ରାନ୍ସଫର ହେବ। And only the regular teachers are eligible to apply in initial inter district transfer. କୌଣସି contractual teacher inter district transfer ପାଇଁ ଆପ୍ଲାଏ କରିପାରିବେ ନାହିଁ, କେବଳ ରେଗୁଲାର ଟିଚର ଆପ୍ଲାଏ କରିବେ। And applications which are duly concerned by the respective appointing authority shall be treated eligible transfer. ଅର୍ଥାତ୍ ଆପଣ DWO ହିଁ ଆପ୍ରୁଭ୍ କଲେ ଆପଣ ଟ୍ରାନ୍ସଫର ପାଇଁ ଏଲିଜିବଲ୍ ହେବେ, ନହେଲେ ହେବେ ନାହିଁ। A teacher may apply for inter-district transfer only after completing 6 year ଆପଣଙ୍କର uninterrupted continuous service in the present district of his or her posting. ମାନେ ରେଗୁଲାର ପରେ 6 ବର୍ଷ, ମୁଁ କହୁଥିଲି ଆପଣଙ୍କୁ 6 ବର୍ଷ ଆପଣ ତ ଗଲା, ତାପରେ 6 ବର୍ଷ ରେଗୁଲାର 6 ବର୍ଷ। And a teacher can avail only inter-district transfer in a particular district cadre post. ତ ଆପଣ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ, ତାହେଲେ କେବଳ ଗୋଟିଏ ହିଁ ଜୀବନ ସାରା ଲାଇଫ୍ ଟାଇମ୍ କରିପାରିବେ। ଏସ୍ଏମ୍ଇରେ ବି ସେଇଆ ଅଛି। ଆଣ୍ଡ ଭ୍ୟାକାନ୍ସି ଥିବା ଦରକାର, ଯେଉଁଠିକି ଆପଣ ଯିବାକୁ ଚାହୁଁଛନ୍ତି ସେଠି ଭ୍ୟାକାନ୍ସି ଥିବା ଦରକାର, ନନ୍ ଆଭେଲେବିଲିଟିରେ ଆପଣ ଯାଇପାରିବେ ନାହିଁ। ପ୍ରୋସିଜିଓର ଆପ୍ଲିକେସନ୍ କ'ଣ ରହିଛି ନା teacher seeking inter district transfer apply through his or her appointing authority, ଯିଏ ଅଛନ୍ତି DWO ତାଙ୍କୁ ଆପ୍ଲାଏ କରିବେ। And proposal should be reach by the department by 31st of every academic year. ତ ପ୍ରପୋଜାଲ୍ ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ପ୍ରତି ଆକାଡେମିକ୍ ଇୟର ପହଞ୍ଚିବ। ଦେନ୍ ଟ୍ରାନ୍ସଫର କେମିତି ହେବ ନା ଆପଣଙ୍କର suppose the applicant the state government in central government employee working the district and spouse, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରୁ କେହି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ଆଣ୍ଡ ଆପଣ ସେଇ ତାଙ୍କ ପାଖକୁ ଯିବାକୁ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି, ଦେନ୍ ଟ୍ରାନ୍ସଫର ହେଇପାରିବ। If the applicant himself or herself, himself or his her spouse and a dependent child having any critical health problem, ଆପଣଙ୍କର ପିଲାମାନଙ୍କର ବା ଆପଣ ସ୍ପାଉସ୍ର ପିଲା ଆପଣ ଯଦି ବହୁତ କ୍ରିଟିକାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି ଦେନ୍ ହେଇପାରିବ। ମ୍ୟୁଚୁଆଲ ଟ୍ରାନ୍ସଫର ଆପଣଙ୍କର କନସିଡର କରାଯିବ। Transfer shall be considered in TSP. TSP ମାନେ ଆପଣଙ୍କର ଟ୍ରାଇବାଲ ଆପଣଙ୍କର ଯେଉଁ ଏରିଆ ରହିଛି ସେଇଠୁ ଆପଣ ମାନେ ଆସିବାକୁ ଚାହୁଁଛନ୍ତି ଯଦି ଆସିବେ, ଆପଣ ଟ୍ରାଇବାଲ ଏରିଆରୁ ଟ୍ରାଇବାଲ ଏରିଆକୁ ଯିବେ, ରୁରାଲ ଏରିଆକୁ ଆସିପାରିବେନି। ନନ୍ ଟ୍ରାଇବାଲରୁ ବି ଟ୍ରାଇବାଲ ଏରିଆକୁ ଆପଣ ଯାଇପାରିବେ। Then procedure of transfer. Procedure କ'ଣ? Application proposals inter district transfer shall be examined by the committee.
ଆପଣଙ୍କର principal secretary and department and ଏଇମାନଙ୍କ ଦ୍ୱାରା ଭେରିଫାଏ କରାଯିବ ଆଣ୍ଡ ତାପରେ ଟ୍ରାନ୍ସଫର୍ କରାଯିବ। ଆଣ୍ଡ ଆପଣଙ୍କର ଏଇ ଟ୍ରାନ୍ସଫର୍ ରହିବ ଏମ୍ପ୍ଲୟି ତା ରିମେନ୍ ଆପଣଙ୍କର secondary transfer can't be claimed as matter of right. ଆପଣ କୌଣସି ଅଧିକାର ନାହିଁ ଟ୍ରାନ୍ସଫର୍ ଦାବି କରିବେ ଟ୍ରାନ୍ସଫର୍ କରନ୍ତୁ ବୋଲି ଏଇଟା, ବଟ୍ ଏଇଟା କନସିଡରେସନ୍ ଉପରେ ଡିପେଣ୍ଡ କରେ। And inter-district transfer shall be taken up the department level once in the year. 1st April ରୁ 14 ଜୁନ୍ ଯାକେ ଆପଣଙ୍କର କରାଯିବ। And post transfer effect, teachers who transfer ordered by the department will place the concerned district collector. ଆପଣ ଯେଉଁଠି ଯିବେ ସେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଚିଠି କରିଦିଆଯିବ ଆପଣ ସେଠି ଟ୍ରାନ୍ସଫର୍ କରି ଯିବାକୁ ଚାହୁଁଛନ୍ତି ବୋଲି, see which he or she been transferred except of case mutual. Mutual କଲେ କିଛି ଅସୁବିଧା ନାହିଁ, ମ୍ୟୁଚୁଆଲ୍ କଲେ ଆପଣ ନର୍ମାଲ ଯାଇପାରିବେ। And a teacher who transfer is effected under his guidelines and shall hold the same post and which he or she holds the time of the transfer of the district is choice. And while joining in the new district, teacher will be the junior most in the gradation list of the district cadre post. ଭଲସେ ଦେଖି ନିଅନ୍ତୁ। ତା ମାନେ ଆପଣ ସିନିୟରଟି ହରେଇଯିବେ। ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଗଲେ ଆପଣ ସିନିୟରଟି ହରେଇବେ। ଏଇଟା ସେଥିରେ ବି ଅଛି, ଆପଣଙ୍କ ଏସ୍ଏମ୍ଇରେ ବି ଅଛି। ଓକେ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରି ଗଲେ ଆପଣ ସିନିୟରଟି ହରେଇ ଦେବେ ଆପଣଙ୍କର, ଠିକ୍ ଅଛି। କିନ୍ତୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଭିତରେ ତ ଆପଣ ଯାଇପାରିବେନି 6 ଇୟର୍ ଭିତରେ, ତାପରେ ଯିବେ, ତେଣୁ ସିନିୟରଟି ହରେଇ ଦେବେ, ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ ରହିଛି ଦେଖିନେବା। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ ଆପ୍ଲିକେବିଲିଟି, ମାନେ ରହିଛି କ'ଣ PGT class 3 and board objective ଆର ରହିଛି କ'ଣ ନା ସମସ୍ତଙ୍କୁ ଟ୍ରାନ୍ସଫର୍ କରିଦେଲେ ସ୍କୁଲ ଚାଲିପାରିବନି, ସେଥିପାଇଁ ସେମାନେ କରିଛନ୍ତି। ବଟ୍ ଟ୍ରାନ୍ସଫର୍ ଗୋଟେ ଚଏସ୍ ଦେବା ଦରକାର। ଗୋଟେ ନର୍ମାଲି ଗୋଟେ କଣ୍ଟ୍ରାକ୍ଚୁଆଲ ବି ଯିବାକୁ ଚାହୁଁଛନ୍ତି, ସେ ଯାଇକି ନିଜ ଘର ପାଖରୁ କାହିଁ 700 700 କିଲୋମିଟର ଦୂରରେ ରହିବ? Okay, and while transfer posting, PGT to girls HSS and female employee will be given preference. Female employee preference ଦିଆଯିବ। And transfer of the posting male HM and the girls high school of the girls HSS may be considered. And eligibility criteria ଆପଣ ଦେଖୁଛନ୍ତି, to be eligible to apply for transfer, employee must have completed at least 3 year of continuous service at the present station. ଅର୍ଥାତ୍ ଆପଣ କଣ୍ଟ୍ରାକ୍ଚୁଆଲ ତ ହେଇପାରିବନି, ଯଦି ମ୍ୟୁଚୁଆଲ ହେଇପାରିବ କେବଳ ହେଇପାରିବ। ସେଇଟା ବି ଆପଣଙ୍କର ଯେତେବେଳେ ଏସ୍ଏମ୍ଇରେ ଗୋଟେ ବର୍ଷ ଅଛି, ଗୋଟେ ବର୍ଷ ପରେ ଆପଣ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ଏଠି 3 ବର୍ଷ କରିଦେଲା, ଠିକ୍ ଅଛି। ଏଠି ଆପଣଙ୍କର 3 ବର୍ଷ କରିଦେଲା, 3 ବର୍ଷ ପରେ ହିଁ ଆପଣ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଟ୍ରାନ୍ସଫର୍ ମାନେ ଆପଣଙ୍କର ପ୍ରିନ୍ସିପଲ୍ସ ରହିଛି, ଆପଣଙ୍କର ତିନିଟା ପ୍ରିନ୍ସିପଲ୍ ଆର ଫଲୋ କରୁଛନ୍ତି। ଗୋଟେ ରିକ୍ୱେଷ୍ଟ ଟ୍ରାନ୍ସଫର୍, ଆପଣ ରିକ୍ୱେଷ୍ଟ କଲେ ନିଜେ ତ ଆପଣଙ୍କୁ ଆପ୍ରୁଭ୍ କଲେ higher authority. Then normal transfer, ଆପଣଙ୍କର ଗୋଟେ 5 ଇୟର୍ ଟେନ୍ୟୁଅର୍ ପରେ କଣ୍ଟିନ୍ୟୁଅସଲି ଆପଣ ଏଇଟା ଫଲୋ କରୁନି SME department, 10 year ପରେ କମ୍ପଲସରି ଟ୍ରାନ୍ସଫର୍ ଅଛି ଏସ୍ଏମ୍ଇର, କିନ୍ତୁ ମୁଁ ଲାଗି ସେଥିପାଇଁ ଓକେ, ବଟ୍ ଫଲୋ କରାଯାଉ ନାହିଁ। ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରାନ୍ସଫର୍, ଏଇଟା ଚାହିଁଲେ କୌଣସି ବି ଆପଣଙ୍କର ମୋଟୋ ନେଇ ସେମାନେ ଟ୍ରାନ୍ସଫର୍ କରିପାରିବେ, ଆପଣଙ୍କର ହାୟର ଅଥରିଟି କଲେକ୍ଟର ଯିଏ ଚାହିଁବେ ଟ୍ରାନ୍ସଫର୍ କରିପାରିବେ। ଦେନ୍ ଆପଣ ପ୍ରୋସିଜିଅର ଅଫ୍ ଟ୍ରାନ୍ସଫର୍ ମୁଁ ଆପଣଙ୍କୁ କହିଦେଇଛି ଗାଇଡ଼ଲାଇନ୍। ତ ଏଇଟା ରହିଲା ଆପଣଙ୍କର SSD ଡିପାର୍ଟମେଣ୍ଟର। SME ଡିପାର୍ଟମେଣ୍ଟର ଆମେ ଦେଖିନେବା ଅଛି ଏଠି, ମୁଁ ଆପଣଙ୍କୁ ସାଇଟ୍ରେ ଆପଣ ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ଦେଖିନେବେ। ମୁଁ ବହୁତ ସାରା ଭିଡ଼ିଓ ବି ଆ ଉପରେ କରିଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଷ୍ଟିଲ୍ ମୁଁ କହିଦେଉଛି, କେବଳ ହିଣ୍ଟସ୍ କହିଦେଉଛି ଏଠି, ଆପଣ ଜାଣିନିଅନ୍ତୁ, ବହୁତ ସମୟ ଯିବ ନହେଲେ ଭିଡ଼ିଓ ଏମିତି ବି ଲେନ୍ଦି ହେଇଗଲାଣି। ଆପଣ ଦେଖନ୍ତୁ, ମିନିମମ୍ ଆପଣଙ୍କର ଏସ୍ଏସ୍ଡିରେ ଆପଣ 3 ବର୍ଷ ଗଲା, ଏଠି 1 ଇୟର୍, ଆପଣ 1 ଇୟର୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ପରେ ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଏଇଟା କେମିତି କରିବେ ନା ପ୍ରାଇମେରୀ ମାନେ ପ୍ରାଇମେରୀ ଯେଉଁମାନେ ଅଛନ୍ତି ସେମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଓକେ, ମାନେ ଗୋଟେ ଜିଲ୍ଲା ଭିତରେ ଆପଣ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଆପ୍ଲାଏ କରିବେ ଟ୍ରାନ୍ସଫର୍, ଓକେ, ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ। ତ ହାଇସ୍କୁଲ ଯେଉଁମାନେ ଅଛନ୍ତି ଆପଣଙ୍କର ସେକେଣ୍ଡାରୀ ଟିଚର ମାନେ, ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ। ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ କେତେବେଳେ କରିବେ ନା ସେମାନେ ଏଇ ଆପଣଙ୍କର ଚାକିରିର ଗୋଟେ ବର୍ଷ ପରେ କରିପାରିବେ, ଓକେ। ତ ଏଇଟା ଚାକିରି ଗୋଟେ ବର୍ଷ ପରେ ଯଦି କରିବେ, ଏଇଟା ପୁଣି କେଉଁ ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ପୁଣି କଣ୍ଟ୍ରାକ୍ଚୁଆଲ ଯଦି ଆପଣ ଅଛନ୍ତି ନା, ତାହେଲେ କେବଳ ମ୍ୟୁଚୁଆଲ ହିଁ ହେଇପାରିବ, ମ୍ୟୁଚୁଆଲରେ ହେଇପାରିବ। ରେଗୁଲାର ଯେତେବେଳେ ଆପଣ ହେଇଯିବେ, ସେତେବେଳେ ଆପଣ ରେଗୁଲାର ସର୍ଭିସର 6 ବର୍ଷ ପରେ, ପ୍ରାଇମେରୀ ରେଗୁଲାର ସର୍ଭିସର 6 ବର୍ଷ ପରେ ନର୍ମାଲ ଟ୍ରାନ୍ସଫର୍ ଆପଣ ଆପ୍ଲାଏ କରିବେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ। ସିମିଲାରଲି ଆପଣଙ୍କର ହାଇସ୍କୁଲରେ ସେମିତି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆପଣଙ୍କର ଯେତେବେଳେ ଚାକିରି ଗୋଟେ ବର୍ଷ ପରେ, ମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ବି ଗୋଟେ ବର୍ଷ ପରେ ଆପଣ ନର୍ମାଲି ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଯାଇପାରିବେ, ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ପ୍ରାଇମେରୀ ରେଷ୍ଟ୍ରିକ୍ସନ୍ ଅଛି। ଆଣ୍ଡ ହାଇସ୍କୁଲରେ ଚାକିରିର 15 ବର୍ଷ ପରେ, ରେଗୁଲାର ସର୍ଭିସର 15 ବର୍ଷ ପରେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ଏଇଟା ହେଉଛି ରୁଲ୍।
ତ ଏଇଟା ହେଉଛି ଟ୍ରାନ୍ସଫର ରୁଲ୍, ଆଉଠୁ ଅଧିକ କିଛି ନାହିଁ। ମ୍ୟୁଚୁଆଲ୍ ଆପଣ କରିପାରିବେ, ମ୍ୟୁଚୁଆଲରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେକୌଣସି କଣ୍ଟ୍ରାକ୍ଚୁଆଲ୍ ଥାନ୍ତୁ, ରେଗୁଲାର ଥାନ୍ତୁ, ଗୋଟେ ବର୍ଷ ସର୍ଭିସ୍ ପରେ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର କରିପାରିବେ। ଦେନ୍ ଆପଣଙ୍କର ସେ ଜିଲ୍ଲା ବାହାରକୁ ହେଉ, ଜିଲ୍ଲା ଭିତରେ ହେଉ, ଯେଉଁଠି ବି ହେଉ। ଦେନ୍ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆପଣଙ୍କର ସେଠି ଧରାଧରି ହୁଏ, ସେ ଜିନିଷ ଆପଣ ଜାଣିଛନ୍ତି। ଜିଲ୍ଲା ବାହାରେ, ଜିଲ୍ଲା ଭିତରେ, ପୃଥିବୀରୁ ମଙ୍ଗଳ ଗ୍ରହ ବି ଟ୍ରାନ୍ସଫର କରିଦେଇପାରିବେ ସେକ୍ରେଟାରୀ, ତାଙ୍କ ହାତରେ କ୍ଷମତା ଅଛି। ଓକେ, ତେଣୁ ଟର୍ମିନାଲ୍ ଡିଜିଜ୍ ଏଗେନଷ୍ଟରେ ଟ୍ରାନ୍ସଫର ହେଇପାରିବ, ଆପଣ ଯେଉଁଠି ଚାହିଁବେ ଯାଇପାରିବେ। ଆଣ୍ଡ ଆପଣଙ୍କର ଆହୁରି ବହୁତ ସାରା ସ୍ପାଉସ୍ରେ ହେଇପାରିବ। ସ୍ପାଉସ୍ରେ କିନ୍ତୁ କେବଳ ମ୍ୟୁଚୁଆଲ୍ ଛାଡ଼ିଦେଲେ ଆଉ ଆପଣ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ କିଛି ଆସୁନି, ସବୁ ରେଗୁଲାର ପିରିୟଡ଼ରେ। ଓକେ, ତ ଆଡ଼ମିନିଷ୍ଟ୍ରେଟିଭଟା କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ବି ସେମାନେ କରିଦେଉଛନ୍ତି। ଓକେ, କରିଦେଉଛନ୍ତି। ତ ଆଉ ସବୁ ଟର୍ମିନାଲ୍ ଡିଜିଜ୍ରେ ବି ହେଉଛି, କିନ୍ତୁ ଆପଣଙ୍କର ସ୍ପାଉସ୍ କୁହନ୍ତୁ, ପର୍ସନାଲ୍ ଗ୍ରାଉଣ୍ଡ କୁହନ୍ତୁ, ଏସବୁ ଆପଣଙ୍କର ରେଗୁଲାର ହେଲା ପରେ ହିଁ ଆପଣ କରିପାରିବେ। ତ ଏହା ଥିଲା ଆଜିର ଡିଟେଲ୍ସ। SME and SSD ଭିତରେ ଡିଫରେନ୍ସ ଆପଣ ବହୁତ ଦିନରୁ ପଚାରୁଥିଲେ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଥିଲି ଆଣିବା ପାଇଁ, ନେଇ ଆସିଛି। ଆଜି ଭିଡ଼ିଓ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ, କିଛି ଇନଫର୍ମେସନ୍ ପାଇପାରିଥିଲେ ଅନ୍ୟମାନଙ୍କ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।